କୁମ୍ଭମେଳାର 36 ଦିନ ହେଇଛି। ଏଠି ପ୍ରୟାଗରାଜରେ ଭକ୍ତଙ୍କ ସମାଗମ ଦେଖୁଥିବେ, ଗହଳି କେମିତି। ବର୍ତ୍ତମାନ ସବୁ ସଙ୍ଗମସ୍ଥଳୀରୁ ବୁଡ଼ ପକେଇକି ନିଜ ନିଜର ଗନ୍ତବ୍ୟ ପାଇଁ ବର୍ତ୍ତମାନ ବାହାରିଛନ୍ତି। ସେମାନେ ଏଇ ରାସ୍ତା ଦେଇକି ନିଜର ବସ୍ ଧରିବା ପାଇଁ, ଟ୍ରେନ ଧରିବା ପାଇଁ ଆଉ ନିଜର ଗାଡି ବି ଯୋଉଠି ପାର୍କିଂ କରିଛନ୍ତି ସେ ପାଖକୁ ଯାଉଛନ୍ତି। ଆଉ ଦେଖୁଥିବେ ସମସ୍ତେ କୋଉ ପ୍ରକାର ଗହଳି ଲାଗି ରହିଛି। ବର୍ତ୍ତମାନ ଯୋଉ 50-55 କୋଟି ଡେଇଁ ସାରିଲାଣି ଯୋଉ ଭକ୍ତଙ୍କ ସମାଗମ, ପୁରା ତାଙ୍କର ଭକ୍ତଙ୍କର ଆସ୍ଥା ଲାଗି ରହିଛି। ଆହୁରି ଲୋକଙ୍କର ସୁଅ ଛୁଟୁଛି, ଏଠି ଆସୁଛନ୍ତି, କୋଣ ଅନୁକୋଣରୁ ଆସୁଛନ୍ତି ଆଉ ସେମାନେ ତାଙ୍କର ଇଏ କରୁଛନ୍ତି। ତ ଆପଣମାନେ ଦେଖୁଥିବେ ଭକ୍ତ କେଉଁ ପ୍ରକାର ଆସୁଛନ୍ତି। ଦେଖିବା ପାଇଁ ଆପଣଙ୍କୁ କିନ୍ତୁ ଆମର ସବୁ ଲୋକମାନେ ଆସୁଛନ୍ତି, ତ ଆମେ ବି କିଛି ଜଣଙ୍କୁ ପଚାରିଛୁ।
मथुरा से आए।
मथुरा से। अच्छा, हो गया आपका डुबकी हो गया?
हाँ, बहुत अच्छा रहा।
बहुत अच्छा रहा।
बहुत अच्छा।
कैसे लोग कैसे हैं वहाँ पर?
बहुत अच्छा, बहुत अच्छा।
कितने बजे सवेरे कितने बजे आए?
8:30 बजे।
8 बजे पहुंचे और तुरंत हो गया। अच्छा, किसमें आए, ट्रेन में, किसमें? अच्छा, और कुछ बोलना चाहेंगे इसके बारे में?
देखिए है वाकई में।
अच्छा। अच्छा।
बहुत अच्छा लगा, बहुत अच्छा लगा, बहुत अच्छा लगा। बहुत अच्छी है, बहुत बढ़िया।
आप कहाँ से हैं?
मैं इधर ही से हूँ, लोकल।
लोकल, अच्छा, क्या व्यवस्था क्या है यहाँ पर?
बहुत अच्छी है, जिसको आना वो आ सकते हैं। इस टाइम हर एक चीज की प्रॉपर मैनेजमेंट किया गया है। जो है फिर लोगों को थोड़ा मैनेज खुद से भी करना पड़ेगा। बाकी सरकार ने बहुत हेल्प की है और जितना वो कर सकते थे सारी मैनेजमेंट सब कुछ उन्होंने किया है और बाकी लोगों के ऊपर डिपेंड है।
लेकिन लोग कह रहे हैं कि उतना मैनेजमेंट नहीं हुआ।
अरे बहुत मैनेजमेंट, हम तो हमेशा ही देख रहे हैं। मेरा तो एक महीने से पूरा इधर ही ट्रैवल हो रहा है।
अच्छा।
घर से इधर, घर यहाँ से घर, बस यही चल रहा है।
तो आप यहाँ के लोकल हैं, तो सब जगह से आ रहे हैं, तो कैसे खुश मन महसूस कर रहे हैं आप?
मुझे तो पहली बार हर साल ही लगता है महामेला, बट कुंभ की जो एक्सपेक्टेशन थी उसके अबव रही है।
कुंभ के एक्सपेक्टेशन के ବର୍ତ୍ତମାନ ଦେଖୁଥିବେ କୁମ୍ଭର ତ ଏକ୍ସପେକ୍ଟେସନ ଅଧିକା।
उसके अबव ही है।
ଆହୁରି ବି ପ୍ରତିକ୍ରିୟା ନେବା। आप कहाँ से आए?
ଓଡ଼ିଶା ସେ आए।
ଆରେ, ଓଡ଼ିଶା ଆସିଛନ୍ତି। କୋଉଠୁ ଆସିଲେ ଆପଣ?
ଜୟପୁର ଆସିଛି।
ଜୟପୁର ଆସିଛନ୍ତି। ଆଚ୍ଛା, କେବେ ଆସିଥିଲେ?
14 ତାରିଖରେ ଆସିଥିଲେ।
14ରେ ଆସିଲେ। ଆଉ କୁମ୍ଭର ଡୁବକି ଲଗେଇଲେ?
ଆଜ୍ଞା।
ହଁ, କଣ କହିବେ?
ଆଜ୍ଞା, ଏଇ ସୁନ୍ଦର ଭାବରେ କରାହେଇଛି, ଆରେଞ୍ଜମେଣ୍ଟ କରାହେଇଛି। ଗଭର୍ଣ୍ଣମେଣ୍ଟ ବହୁତ ପରିଶ୍ରମ କରି ଆରେଞ୍ଜମେଣ୍ଟ ସବୁ କରିଛନ୍ତି ଆଉ ଲୋକଙ୍କର ବହୁତ ସୁବିଧା ସୁଯୋଗ ଏଠି ଲୋକଙ୍କର ମାନେ ମହାକୁମ୍ଭରେ ଯୋଉ କୋଟି କୋଟି ଲୋକଙ୍କର ଆଗମନ ହେଉଛି, ତାହିଁରେ ମଧ୍ୟ ଲୋକଙ୍କର କୌଣସି ପ୍ରକାର ଅସୁବିଧା ଫିଲ୍ କରିପାରୁନାହାନ୍ତି। ଆମେ ଯାହା ଉପଲବ୍ଧି କରୁଛୁ ବର୍ତ୍ତମାନ ଆସିକି 2-3 ଦିନ ରହଣି ଭିତରେ ଆମେ ଯେଉଁ ପ୍ରକାର ଉପଲବ୍ଧି କରୁଛୁ, ଲୋକଙ୍କର ବହୁତ ଇଏ ଅଛି।
ଆପଣ କୋଉଠୁ, ଆପଣଙ୍କ ନାଁ କଣ କହିଲେ?
ଆଜ୍ଞା, ଆମ ନାଁ ନରେନ୍ଦ୍ରନାଥ ତ୍ରିପାଠୀ।
କୋଉଠି ଆପଣ?
ଆଜ୍ଞା, ଜୟପୁର।
ଜୟପୁର।
କୋରାପୁଟ ଜୟପୁର।
କୋରାପୁଟ, ଯାହା ହଉ, କୋରାପୁଟ ଜୟପୁର ଆସିଛନ୍ତି ଆଉ ଖୁସି ବି ଲାଗୁଛି ଆପଣ।
ଆଜ୍ଞା, ବହୁତ ଖୁସି ଆଜ୍ଞା। ଯୋଉ ପ୍ରକାର ଆରେଞ୍ଜମେଣ୍ଟ କରାହେଇଛି ମହାକୁମ୍ଭର ଆରେଞ୍ଜମେଣ୍ଟ, 12 ବର୍ଷକୁ ଥରେ ମହାକୁମ୍ଭ ପଡୁଛି ଏବଂ 12ଟା କୁମ୍ଭରେ ଗୋଟେ ମହାକୁମ୍ଭ ହଉଛି। ଏ 12ଟା କୁମ୍ଭରେ 144 ବର୍ଷର ଏ ମହାକୁମ୍ଭ ଏବଂ ଆକୁ ଭବ୍ୟ ଭବ୍ୟ ଭାବରେ ଆୟୋଜନ କରାଯାଇଛି। ତାକୁ କେହି ବର୍ତ୍ତମାନ ପାଶୋରି ପାରିବେ ନାହିଁ। ଏଠୁ ଗଲା ପରେ ତାଙ୍କର ଅନୁଭୂତିଟା ଜୀବନ ଯାକ ତାଙ୍କର ମନେ ରହିବ।
ଧନ୍ୟବାଦ। ସେ ଦେଖୁଥିବେ 36 ଦିନର ବର୍ତ୍ତମାନ ସନ୍ଧ୍ୟା ସମୟ 10ଟା ଅଧେ ହେଲାଣି, ଲୋକଙ୍କର ଆସ୍ଥା ବି ଚାଲିଛି। ସେମାନେ ଡୁବକି ଲଗେଇଛନ୍ତି, ନିଜ ନିଜର ଗନ୍ତବ୍ୟ ସ୍ଥାନକୁ ସେମାନେ ପହଞ୍ଚୁଛନ୍ତି। ଲକ୍ଷ ଲକ୍ଷ ଲୋକ ଦେଖୁଥିବେ କୋଉ ପ୍ରକାର ସୁଅ ଛୁଟୁଛି। ବର୍ତ୍ତମାନ ବି ଆସ୍ଥାର ଆହୁରି ଜାରି ରହିଛି। ଆଉ ଗୋଟେ ଭକ୍ତ ଅଛନ୍ତି, ତାଙ୍କୁ ପଚାରିବେ ଯେ आप कहाँ से आए?
ଜୟ ଜଗନ୍ନାଥ। ମୁଁ ଓଡ଼ିଶାର ଲୋକ, ମୋ ଘର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ଆଉ ମୁଁ ୱେଷ୍ଟବେଙ୍ଗଲ ରହୁଛି, କାଲକାତା। ଏଠିକାର ସୁଯୋଗ ବହୁତ ବଢିଆ, ବହୁତ ସୁନ୍ଦର।
तो माइक में आवाज।
ସମସ୍ତଙ୍କୁ ମୁଁ କହିବି ପ୍ରୟାଗରାଜ ଆସନ୍ତୁ, ବୁଲିକି ଯାଆନ୍ତୁ, ବହୁତ ବଢିଆ ଲାଗୁଛି ଜାଗା। ଏଠିକାର ପ୍ରଶାସନ ବି ବହୁତ ଭଲ, ସବୁ କିଛି ଭଲ ଆଉ ସବୁ ଭଲ। କିନ୍ତୁ ଆମମାନଙ୍କୁ କିଛି ଭାବିବା ଦରକାର, ପବ୍ଲିକ କିଛି ଆରେଞ୍ଜମେଣ୍ଟ କରିବା ଦରକାର, ପବ୍ଲିକ ଜାଗା ରହିବି ଟଏଲେଟ୍ ଫଏଲେଟ୍ ଦେବା ଠିକଠାକ କିନ୍ତୁ ଏଠିକାର ସିଷ୍ଟମ ବହୁତ ବଢିଆ ଆଉ
पेट
କେତେ ଖୁସି ଲାଗୁଛି ଆସ୍ଥାର ଯୋଉ
ବହୁତ ବଢିଆ ଲାଗୁଛି, ବହୁତ ବହୁତ ବଢିଆ ଲାଗୁଛି।
भीड़ दिखाइए।
ବହୁତ ବଢିଆ ଲାଗିଲା, ବହୁତ ଖୁସି ଲାଗିଲା।
ନିଜକୁ ଆପଣ ଇଏ ମନେ କରୁଛନ୍ତି, ଭାଗ୍ୟବାନ ମନେ?
ବହୁତ ବହୁତ ଭାଗ୍ୟବାନ ମନେ କରୁଛି। ମୋର ଭାଗ୍ୟ ଥିଲା ମୁଁ ଆସିପାରିଲି।
कितने बहुत सारे होंगे ना ऐसे।
ଆସିପାରୁନଥିଲି, ବହୁତ ସୌଭାଗ୍ୟ ପ୍ରଭୁ ହନୁମାନଙ୍କ କୃପାରୁ ମୁଁ ଆସିଛି ଆଉ ତାଙ୍କର ଇଚ୍ଛା ସବୁ କିଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଦେଖୁଥିବେ, ଓଡ଼ିଶାରୁ ମଧ୍ୟ ଆସିଛନ୍ତି ଲୋକ। ବର୍ତ୍ତମାନ ସେ ବି ଏଇଠି ତାଙ୍କର ଖୁସି ମନେ କରୁଛନ୍ତି। ଆପଣଙ୍କ ନାଁ କଣ କହିଲେ?
ମୋ ନାଁ ପଙ୍କଜ ପାତ୍ର ଆଉ ମୁଁ ଓଡ଼ିଶାର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ଆଳି ବ୍ଲକ କଦଳୀପୁର ଗ୍ରାମ। ମୁଁ ଯାତ୍ରା ଆଷ୍ଟ୍ରୋଲୋଜର। ମୋର ବହୁତ ବହୁତ ଇଚ୍ଛା ଥିଲା ମୁଁ ଆସିକି ପ୍ରୟାଗରାଜ ଗାଧେଇବି। ବହୁତ ଖୁସି ଲାଗୁଛି, କିନ୍ତୁ ଦୁଃଖର କାରଣ ମୋ ଫ୍ୟାମିଲି ମୁଁ ଆଣିପାରିନି। ଛୋଟ ଛୁଆ ମୁଁ ଆଣିପାରିନି।
ଓକେ, ତାଙ୍କର ଦୁଃଖ ରହିଛି ଯେ ଛୋଟ ଛୁଆକୁ ସେ ଆଣିପାରି ନାହାନ୍ତି ଆଉ ସେ ବର୍ତ୍ତମାନ ଦୁଃଖ ମନେ କରୁଛନ୍ତି। ଦେଖୁଥିବେ, ଲୋକମାନେ ଏଇଠି ସବୁ ପ୍ରକାର ବ୍ୟବସ୍ଥା ଯୋଗୀ ସରକାର କରୁଛନ୍ତି, କିପରି ଆସିବେ, କିପରି ଯିବେ। ଆଉ ଏଇଠି ହୋଟେଲ ମାନେ ଲାଗିଛି ରାସ୍ତା ସାଇଡରେ, ସେମାନେ ହୋଟେଲରେ ଖିଆପିଆ କରିବେ କି ତାଙ୍କର ମାର୍କେଟିଂ କରିବେ। ATM ର ବ୍ୟବସ୍ଥା ଅଛି, ବ୍ୟାଙ୍କର ବ୍ୟବସ୍ଥା ଅଛି, ଆପଣଙ୍କର ଟଏଲେଟ ର ବ୍ୟବସ୍ଥା ଅଛି, ରହିବାର ବ୍ୟବସ୍ଥା ଅଛି। ମାନେ ବିଶ୍ୱାସ କରିପାରିବେନି ଆପଣଙ୍କର ମାନେ କୋଉ ପ୍ରକାରର ଏଇଠି ମାନେ ଆସ୍ଥାର କେନ୍ଦ୍ର ପାଲଟିଛି, କୋଉ ପ୍ରକାରର ଆୟୋଜନ ହେଇଛି। ଯୋଗୀ ସରକାରକୁ ଧନ୍ୟବାଦ ଦେବାକୁ ପଡିବ ନା ସେ ଯୋଉ ପ୍ରକାର କଳ୍ପନା କରିଥିଲେ, କଳ୍ପନାର ତାଠୁ ଅଧିକା ସେ ପ୍ରାପ୍ତି ପାଇଛନ୍ତି। ନା ସେ ଯୋଉ ପ୍ରକାର ଯୋଉ ଭକ୍ତମାନଙ୍କୁ ସେ ସୁବିଧା ସୁଯୋଗ ଦେବା ପାଇଁ ଚେଷ୍ଟା କରୁଥିଲେ, ତାହିଁରେ ସେ 100ରୁ 200% ସକ୍ସେସ ହେଇଛନ୍ତି। କିଏ ବି ଏଥିରେ ତିଳେ ମାତ୍ର ସନ୍ଦେହ କରିବାର ନାହିଁ। ଛୋଟ ମୋଟ ଯୋଉ ପ୍ରୋବ୍ଲେମ ରହୁଛି, ସେଟା ରହିବ, କାହିଁକି ନା କୋଟି କୋଟି ଲୋକଙ୍କର ଯୋଉ ଆସ୍ଥାର ସମାଗମ ହଉଛି, 60 କୋଟି ଲୋକ ଯୋଉଠି ସମାଗମ ହଉଛନ୍ତି, ତ ସେଇଠି ତ ଛୋଟ ବଡ ଇଏ ଥିବ। बाजी, कहाँ से आए बाजी? उत्तराखंड से।
उत्तराखंड से।
अच्छा, और कैसे डुबकी हो गया आपका?
अरे, बहुत आनंद आ गया।
हाँ।
जी।
क्या बोलेंगे आप?
हम बोलेंगे हर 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 गंगे, हर हर योगी, हर हर मोदी। सनातन धर्म की जय।
सनातन धर्म की जय।
हाँ, सत्य सनातन धर्म की जय।
सनातन धर्म के बारे में क्या बोलेंगे आप?
सनातन धर्म के बारे में ये बोलेंगे, कुंभ जो ये है 144 साल बाद आया हुआ।
अच्छा।
ठीक है, अच्छा, बहुत अच्छा लगा यहाँ पे।
व्यवस्था अच्छा है?
बहुत अच्छा।
डुबकी लगाने में कुछ तो परेशानी
नहीं, कोई परेशानी परेशानी नहीं, इतना तो होता है, थोड़ा बहुत 19-20 हो जाता है।
ସେଇଟା ଯୋଉ କହୁଥିଲେ ଛୋଟ ବଡ ତ ପ୍ରୋବ୍ଲେମ ରହିବ, ତ ସେଇଟା କିଛି ପ୍ରୋବ୍ଲେମ ନାହିଁ। କିନ୍ତୁ ଆଜି ଯୋଉ 36 ଦିନର ଏ ସନ୍ଧ୍ୟା ରାତ୍ରି 10:30 ହେଲା, ହେଲେ ବି ଭକ୍ତଙ୍କର ସୁଅ, ତାଙ୍କର ଖୁସି ଦେଖିପାରୁଥିବେ। ବହୁତ ସେମାନେ ଆନନ୍ଦ ମନେ କରୁଛନ୍ତି ଆଉ ନିଜକୁ ଧନ୍ୟ ମନେ କରୁଛନ୍ତି। ଏଇ ଯୋଉ କୁମ୍ଭ ମେଳାରେ ସେମାନେ ଏଇଠି ଯୋଉ ସ୍ନାନ କରିଛନ୍ତି, ସ୍ନାନ କରି ନିଜ ନିଜର ଗନ୍ତବ୍ୟ ସ୍ଥଳକୁ ପହଞ୍ଚୁଛନ୍ତି। ଦେଖୁଥିବେ କୋଉ ପ୍ରକାର ବ୍ୟାଗ ମାନେ ପାଣି ବୋଟଲ ଆଉ ସବୁ କିଛି। କିଏ କିଏ ଛୁଆକୁ ନିଜର କାନ୍ଧେଇକିନା ବି ସେ ନଉଛନ୍ତି ନା ଛୋଟ ଛୋଟ ପିଲାମାନଙ୍କୁ ଆଣିଛନ୍ତି। आप क्या बोलेंगे बहन जी? बहन जी, क्या बोलेंगे आप? खुश हैं आप?
बहुत चलना पड़ रहा है।
वो तो चलना पड़ेगा ना, थोड़ा बहुत तो इतना करोड़ों में।
पहले
हाँ, बढ़िया है।
हाँ।
बोलना चाहेंगे?
144 सालों में से आया है ये। महाकुंभ है और इसे हम लोग बहुत श्रद्धा से मनाते हैं और हम बोलो गंगा मैया की।
हर हर महादेव।
ଦେଖୁଥିବେ କୋଉ ପ୍ରକାର ସେମାନଙ୍କର ଉତ୍ସାହ ରହିଛି। कहाँ से आए आप बोले?
हम ग्वालियर से आए।
ଗ୍ୱାଲିୟର। ଆଚ୍ଛା, ଗ୍ୱାଲିୟରଠୁ ଆସିଥିଲେ ଆଉ ସେ ବହୁତ ଖୁସି ଅଛନ୍ତି। ତାଙ୍କ ପିଲାମାନଙ୍କୁ ମୁଣ୍ଡ ଉପରେ ଦେଇକିନା ସେ ନଉଛନ୍ତି, କାହିଁକିନା ଛୋଟ ଛୋଟ ପିଲା ଆସୁଛନ୍ତି, ତାଙ୍କୁ ମଧ୍ୟ ଏଇ ଯୋଉ ମହାକୁମ୍ଭରେ ତାଙ୍କର ପ୍ରାପ୍ତି ହେଇଛି, ତ ବହୁତ ଖୁସି ଅଛନ୍ତି।
अभी होगा ना।
ବର୍ତ୍ତମାନ ଦେଖୁଥିବେ, ଏଇ ଯୋଉ ବ୍ୟବସ୍ଥା ଆମ ଯୋଗୀ ସରକାର କରିଛନ୍ତି, କିଏ ବି ତାଙ୍କୁ କୋଉ ମାନେ ଦୋଷ ଦେବା ପାଇଁ ସେମିତି ଚାହୁଁନାହାନ୍ତି। ଛୋଟ ଛୋଟ ପ୍ରୋବ୍ଲେମ ରହୁଛି। ତ ବର୍ତ୍ତମାନ ତ ଦେଖୁଥିବେ ଏସବୁ ହେଇଛି। ପ୍ରୟାଗରାଜରୁ ପିଣ୍ଟୁ କୁମାର ସହ ଈଶ୍ୱର ଦାଙ୍ଗି, ଆମ ଓଡ଼ିଶା ଲାଇଭ।
आ भी।